ପ୍ରଭୁ ତୁମେ ଯିବ, ତୁମ ସଙ୍ଗରେ ମୁଁ ଯିବି, ମୁଁ ନଗଲା ଯାଏ ଏ ଯଜ୍ଞର ପୂର୍ଣ୍ଣ ଫଳ ହେ ଶଙ୍କର ଭଗବାନ ଆପଣ କେବେ ଲାଭ କରିପାରିବେ ନାହିଁ। ସଂସ୍କୃତ ମଙ୍ଗଳ କାର୍ଯ୍ୟରେ ଯୋଗ ନଦେଲେ ମଙ୍ଗଳ ବର୍ଷା ହୁଏ ନାହିଁ। ମୁଁ ନିଶ୍ଚୟ ଜମ୍ଭୁରା ଭିତରୁ ବାହାରି ଭକ୍ତମାନଙ୍କ ଗହନକୁ ଯାଇ ଭକ୍ତମାନଙ୍କର ଦୁଃଖ ସୁଖକୁ ବୁଝି ସମସ୍ତଙ୍କୁ ମୁଁ ସେଇ ଦୁଃଖ ସୁଖରୁ ଉଦ୍ଧାର କରିବି। ଏ ପୂର୍ଣ୍ଣ ଫଳ ଯଜ୍ଞର ପୂର୍ଣ୍ଣ ଫଳ ଲାଭ କରିବାର ସୁଯୋଗ ଦେବି। ହେ ଶଙ୍କର ଭଗବାନ, ମୋତେ ସଙ୍ଗରେ ନେଇଯାଅ। ଆଜି ବିନ୍ଧ୍ୟାରୁ ବିଶ୍ୱବନ୍ଦିନୀ ଜଗଜ୍ଜନନୀ ଭଗବତୀ କାମ୍ପିଲ୍ୟବାସିନୀ ଆସି ପହଞ୍ଚି ଯାଇଛନ୍ତି ଏ ରୁଦ୍ର ମହାଯଜ୍ଞର ପାବନ କ୍ଷେତ୍ରରେ। ଏହି ଯଜ୍ଞ, ଏହି ପାବନ କ୍ଷେତ୍ର ଯେଉଁଠାରେ ପ୍ରଭୁମାନେ ବିଶ୍ରାମ କରୁଛନ୍ତି, ୟାର ଭୂମି ଦେବତା, ୟାର ଭୂମି ଦେବତା, ପଥର ଦେବତା, ଏହି ଦେବତା ଦେବଭୂମି ପାବନ କ୍ଷେତ୍ର, ଯାହାର ମସ୍ତକରେ ସେ ପବିତ୍ର ଭୂମି ତା ଜୀବନ ଧନ୍ୟ ହୋଇଯାଏ। ଧନ୍ୟ ଧନ୍ୟ ହୋଇଯାଏ ତା ଜୀବନ। ଦୁର୍ଲଭ ମନୁଷ୍ୟ ଶରୀର ନରକ ସ୍ଥାନର ଦ୍ୱାର। ଆଜି ମନୁଷ୍ୟ ଶରୀର ଦୁର୍ଲଭ ଶରୀର ଯେ ବର୍ତ୍ତମାନ କେ ବରିଡ଼ା ସୁବୀର ଗଞ୍ଜାମ, ସୁବୀର ଗଞ୍ଜାମ କେ ବରିଡ଼ାରୁ ଆସୁଛନ୍ତି ଅମରେଶ୍ୱର ଦେବ। ଅମରେଶ୍ୱର ଦେବ ଆସୁଛନ୍ତି କେ ବରିଡ଼ାରୁ ଆସୁଛନ୍ତି। ଦୁର୍ଗଜଳାସିନୀ ଜଗଜ୍ଜନନୀ ମା ଭଗବତୀ କାମ୍ପିଲ୍ୟବାସିନୀ ନାଚି ନାଚି ଭକ୍ତମାନଙ୍କର ଦୁଃଖ ସୁଖକୁ ବୁଝି ବୁଝି ଆସୁଛନ୍ତି ମା। ଆଗରେ ମା, ପଛରେ ଆସୁଛନ୍ତି ଅମରେଶ୍ୱର ଦେବ। ସୁବୀର ଗଞ୍ଜାମ, ସୁବୀର ଗଞ୍ଜାମରୁ ଆସିଯାଉଛନ୍ତି ପ୍ରଭୁ। ପ୍ରଭୁଙ୍କର ଏହି ଯେ ସୁନ୍ଦର ସୁନ୍ଦର ଘଣ୍ଟ ଘଣ୍ଟା ତାର ନିର୍ଯାସ ତାର ତାଳେ ତାଳେ ଆଜି ଭକ୍ତମାନେ ନାଚୁଛନ୍ତି। ପବନ ପବନ ମୁଖରିତ ହେଉଛି। ଅଗଣିତ ଜନତାମାନେ ଆଜି ଅଗଣିତ ଭକ୍ତମାନେ ପ୍ରଭୁଙ୍କର ସମ୍ମୁଖ ଭାବରେ ଅନନ୍ତ ଗ୍ରାମରୁ ତାରପୁରରୁ ତାରାସୁର ରାଜ୍ୟରୁ ଆସୁଛନ୍ତି ମା କାଦକରୀ।
ସନ୍ତୋଷ ସିଂ ଦେବଙ୍କର ନିର୍ଦ୍ଦେଶରେ ଆସୁଛନ୍ତି ପ୍ରଭୁ
स्वाहाइदं चण्डिकायै।
इति क्रोधासमद्भान्त पापदं दं महासुर दृष्ट्वा सा चण्डिकं कोपं तदवधाय तदोकरा।
स्वाहाइदं चण्डिकायै।
सा किमुदा तस्य वै वंशं बपदं महासुर वैजज्य महिषं रूपं सोऽपि बद्धो महामृधि।
स्वाहाइदं चण्डिकायै।
ततः सिंहो भवेत्।
କପିଳ ବେହେରା ଆଜି ନିଜେ ମା କୌଶଲ୍ୟବାସିନୀ ଭଗବତୀ ନେଇ ଯାଉଛନ୍ତି ସମସ୍ତ ଦେବଦେବୀ ମା ଆପଣମାନେ ଦେଖନ୍ତୁ, ମାଙ୍କୁ ନଚେଇ ନଚେଇ, ମାଙ୍କୁ ନଚେଇ ନଚେଇ ଆଣି ଯାଉଛନ୍ତି, ନେଇ ଆସୁଛନ୍ତି ଏଇ ପବିତ୍ର ପାବନ କ୍ଷେତ୍ରକୁ। ଗୌର ପବିତ୍ର ଅନୁଷ୍ଠାନକୁ 101 ଦାନ କରିଛନ୍ତି। ସେ ଦାତାଙ୍କର, ସେ ଭକ୍ତଙ୍କର ବା ପ୍ରତାପେଶ୍ୱର ମଙ୍ଗଳ ଦାନ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲାନ୍ତେ କୁମାର ହରି ବୋଲ। ଶଙ୍ଖ ଚକ୍ର ପ୍ରବାଳಂ
ବିଚାର କରୁଛନ୍ତି, ଆପଣ ଏକୁଟିଆ ଗଲେ ଯଜ୍ଞର ପୁଣ୍ୟ ଫଳକୁ ଲାଭ କରିପାରିବେ? ଷଷ୍ଠ ଗଲେ ଯଜ୍ଞର ପୁଣ୍ୟ ଫଳ। ଶିବ ହେଉଛନ୍ତି ଶକ୍ତି ଦେବତା। ଶିବଙ୍କୁ ଛାଡ଼ି ଶକ୍ତି ନାହିଁ, ଶକ୍ତିକୁ ଛାଡ଼ି ଶିବ ନାହାନ୍ତି। ତେଣୁ ଶିବ ଯେଉଁଠି, ଶକ୍ତି ସେଇଠି। ଶିବ ନିଜ ନିଜ ଭିତରେ, ନିଜ ନିଜ ହୃଦୟରେ ବିରାଜମାନ ହେଉଛନ୍ତି, ଆମେ ଜାଣିପାରୁନାହିଁ। ଅକାଳ ଚିଲିକା ନୂଆପଡ଼ା ଗୁପ୍ତେଶ୍ୱର ଦେବ ତାଙ୍କରି ଗୁଣରେ ଭାବରେ ବର୍ତ୍ତମାନ ଆସୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ତାଙ୍କର ସେଇ ବକ୍ରଗତିରେ ଅଛନ୍ତି, ଯେଉଁମାନେ ବକ୍ରଗତିରେ ଅଛନ୍ତି ସେ ହେଉଛନ୍ତି ଶାନ୍ତ, ଷଷ୍ଠ, ପବିତ୍ର। ଆଜି ରାମଚନ୍ଦ୍ରଙ୍କୁ ଶିବ ଭକ୍ତ ଭାଇମାନେ ଦାନ ଦେବା ପାଇଁ ଇଚ୍ଛୁକ ଆମ ସୂଚନା କେନ୍ଦ୍ର ନିକଟରେ ଆସି ମୁକ୍ତ ହସ୍ତରେ ଦାନ କରନ୍ତୁ। ଧୀରେ ଧୀରେ ଚାଲି ଯାଉଛନ୍ତି କେଦାରେଶ୍ୱର ଦେବଙ୍କର ଆତିଥ୍ୟ ଗ୍ରହକୁ ଏଥିରେ ପ୍ରଦାନ କରିବା ପାଇଁ ପ୍ରଭୁମାନେ ଯାଉଛନ୍ତି। ହେ ଭାଇମାନେ, ଏ ପ୍ରକୃତି ଦୃଶ୍ୟ, ଏ ଦୃଶ୍ୟକୁ ଦେଖିଲେ ଜୀବନ ଧନ୍ୟ ହେଇଯାଏ, ଜୀବନ ଧନ୍ୟ ହେଇଯାଏ, ଜୀବନର ସମସ୍ତ ସୁଖ ଦୁଃଖ ପୂର୍ଣ୍ଣ ଭାବରେ ହେଇଯାଏ। ଚିଲିକା ନୂଆପଡ଼ା ଗୁପ୍ତେଶ୍ୱର ଦେବ, ଚିଲିକା ନୂଆପଡ଼ାରୁ ତାଙ୍କ ଦାୟିତ୍ୱରେ ଯେଉଁ ଭାଇମାନେ
ନାମ ନ କହି ପବିତ୍ର ଅନୁଷ୍ଠାନକୁ 5000 1 ଟଙ୍କା ଦାନ କରିଛନ୍ତି। ସେ ଭକ୍ତଙ୍କର ବାବା ପ୍ରତାପେଶ୍ୱର ଦେବ ମଙ୍ଗଳ ଦାନ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ବାବା ମାଣିକେଶ୍ୱର ଦେବଙ୍କୁ। ଆରାଧରେ ଯାଇଥାନ୍ତୁ।
ଅଦୃଶ୍ୟ ଭାବେ ଶିବାଳୟରେ ଅଛନ୍ତି। ଭଗବାନଙ୍କୁ ଦର୍ଶନ କରିବା।
ଢିଙ୍କାନାଳ ଢୋଲିଆ, ଆପଣ କେଉଁଠାରେ ଅଛନ୍ତି? ଢିଙ୍କାନାଳ ଢୋଲିଆ, ଆପଣ କେଉଁଠାରେ ଅଛନ୍ତି? ଯଥାଶୀଘ୍ର ମା ମନ୍ଦିରକୁ ବିଜେ କରିବେ। ଢିଙ୍କାନାଳ ଢୋଲିଆ, ଢିଙ୍କାନାଳ ଢୋଲିଆ, ଆପଣ କେଉଁଠାରେ ଅଛନ୍ତି? ଯଥାଶୀଘ୍ର ଆସନ୍ତୁ, ଠାକୁର ବିଜେ କରିବେ ମନ୍ଦିରକୁ। ଆପଣ କେଉଁଠାରେ ଅଛନ୍ତି? ଢେଙ୍କାନାଳ ଢୋଲିଆ।
ଅଦୃଶ୍ୟ ଶେଷ ମନ୍ନାମରୂପ ଭଗବତ୍ରମଦୃଶಂ ଭଗସ୍ୟ ନିତ୍ୟಂ କମଳାପରାର୍ପୟମ୍। ଯେ ସଦା ସର୍ବଦା ଦେବତା, ସଦା ସର୍ବଦା ଅଦୃଶ୍ୟ, ଯେ ଅଦୃଶ୍ୟ, ଯେ ଦେବତା, ଯେ ସ୍ପର୍ଶ କରିବା ସମ୍ଭବ ନୁହେଁ ଯାହାଙ୍କର, ସେ ହେଉଛନ୍ତି ଗୁପ୍ତେଶ୍ୱର ଦେବ। ଆଜି ଗୁପ୍ତେଶ୍ୱର ଦେବ ଆସୁଛନ୍ତି। ଅଦୃଶ୍ୟ, ଅସ୍ପର୍ଶ, ଅରୂପ, ଯାହାର ରୂପ ନାହିଁ, ଅପରମ, ଯେ ରହିପାରନ୍ତି ନା, ଖଣ୍ଡ ବିଖଣ୍ଡିତ ନୁହନ୍ତି।
ଏଇ ପବିତ୍ର ମହାମିଳନର କେନ୍ଦ୍ରସ୍ଥଳକୁ ପ୍ରଭୁ ତୁମକୁ ଅପେକ୍ଷା କରି ବସିଛନ୍ତି ମହାଶକ୍ତି। ଧଉଳି ମା ଆପଣଙ୍କୁ ଠାକୁର ପାଖକୁ ଆସୁ, ଠାକୁରଙ୍କର ମଣ୍ଡପକୁ ଟିକେ କରିବେ। ମଣ୍ଡପକୁ ପୂର୍ଣ୍ଣାହୁତି ତତ୍ପରେ ନିର୍ମାଣ କରିବେ। ସେଇ ପୂର୍ଣ୍ଣାହୁତି କର୍ମ ଆଜି ବୈଦ୍ୟସ୍ଥଳ ଅପୂର୍ବ ପାବନ ପୀଠ କେଦାରେଶ୍ୱର ମନ୍ଦିର, ସେ ପବିତ୍ର ପୀଠକୁ ଆଗମନ କରୁଛନ୍ତି। ବିଭିନ୍ନ ସାହି ଦେଇ, ବିଭିନ୍ନ ବାଟ ଦେଇ, ବିଭିନ୍ନ ଗ୍ରାମରେ ଭକ୍ତମାନଙ୍କୁ ନେଇ ଚାଲି ଯାଉଛନ୍ତି ପ୍ରଭୁ। ଯୋଉ ଭକ୍ତ ଯୋଉ ବାଟରେ ପ୍ରଭୁଙ୍କୁ ନେବା କଥା ନେଇ ଯାଉଛନ୍ତି। ଦିବ୍ୟପୀଠ ଭୁବନେଶ୍ୱର ଦେଇ ଭକ୍ତମାନଙ୍କୁ ନେଉଛନ୍ତି। ଆଜିର ସେବକ ଭାଇମାନେ, ସେ ଭାଇମାନଙ୍କର ଟିକେ କୁପନ ନାହିଁ। ସେ ଭାଇମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଦୟାପୂର୍ବକ ଆପଣମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବାର ସୁଯୋଗ ନିଅନ୍ତୁ। ଆମ ଅନୁପ୍ରସେବକ ଭାଇମାନେ ଆନନ୍ଦ ବଜାରରେ ଆପଣମାନଙ୍କୁ ପ୍ରସାଦ ବଣ୍ଟନ କରିବା ପାଇଁ ଅପେକ୍ଷା କରୁଛନ୍ତି। ଯଜ୍ଞ ପ୍ରସାଦ ଗ୍ରହଣ କରିବା, ଯଜ୍ଞ ପ୍ରସାଦ ସେବନ କରିବା, ଯଜ୍ଞାନୁଷ୍ଠାନକୁ ଆସିବାର ପୂର୍ଣ୍ଣ ଫଳକୁ ଲାଭ କରିବାର ସୁଯୋଗ ନିଅନ୍ତୁ ଭାଇମାନେ। ଆପଣମାନେ ସମସ୍ତେ ବିଶେଷ ନିବେଦନ, ଆନନ୍ଦ ବଜାରକୁ ଯାଇ ପ୍ରସାଦ ସେବନ କରନ୍ତୁ। ଭାଇମାନେ, ଠାକୁରଙ୍କ ସାଙ୍ଗରେ କେତେକ ଭାଇମାନେ ଆସିଛନ୍ତି, କୁପନ ବାକି ରହିଛି, କୁପନ ନଥାଇ ସ୍କୁଲ ପ୍ରାଙ୍ଗଣରେ ଆପଣମାନେ ପ୍ରସାଦ ସେବନ କରନ୍ତୁ। ଦୁଇ ଭାଗରେ ବିଭକ୍ତ ହେଉଛି ଆନନ୍ଦ ବଜାର। ପ୍ରଭୁଙ୍କ ସାଙ୍ଗରେ ଆସିଥିବା ନିମତି ଭାଇମାନେ।
ତୁଙ୍ଗାଭ୍ୟಂ ଭବଦାନୁଶ୍ଚାତିଖେ ବଦନାନ ଚ ବେଦ
ସ୍ୱାହା ଚଣ୍ଡିକାଇ। ସ୍ୱାହା ଚଣ୍ଡିକାଇ।
ସଂସାରବନ୍ଧୁ ହି ଦୁଷ୍ଟା ଶୈବ ସର୍ବେଶ୍ୱରେଶ୍ୱରୀ।
ସ୍ୱାହା।
ପୁରୁଷं ଦେବୀ ଚିଚ୍ଛେଦ ସାୟକೈ ସଂଖଡ଼କं ଧର୍ମଣା ସାର୍ଧं ତତୋସ୍ତାବସ୍କୃଜାଗତ।
ସ୍ୱାହା ଇଦं ଚଣ୍ଡିକାଇ।
ହରେଣ ଚ ମହାସିଂହ ତଦକର୍ଷଙ୍ଗର୍ଜ ଗର୍ଜ ଚ।
ସ୍ୱାହା।